ଦିନ ଦ୍ୱିପ୍ରହରରେ ବ୍ୟାଙ୍କ ଲୁଟ୍ ଉଦ୍ୟମ। ସିସି କ୍ୟାମେରା, ହାର୍ଡ ଡିସ୍କ ତାର କାଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଲୁଟ୍ ପାଇଁ ଉଦ୍ୟମ କରି ବିଫଳ ହୋଇଛନ୍ତି ଲୁଟେରା। ଶନି, ରବି ଏବଂ ସୋମବାର ବ୍ୟାଙ୍କ ଛୁଟି ଥିବାର ସୁଯୋଗ ନେଇ ବ୍ୟାଙ୍କ ଲୁଟ୍ ପାଇଁ ଉଦ୍ୟମ ହୋଇଛି। ବ୍ୟାଙ୍କ ଷ୍ଟ୍ରଙ୍ଗ ରୁମ୍ରେ ଥିବା ବାକ୍ସଗୁଡ଼ିକୁ ଭାଙ୍ଗି ଦେଇଥିଲେ ମଧ୍ୟ ଟ୍ରେଜେରୀ ଭାଙ୍ଗି ପାରିନଥିବାରୁ ଖାଲି ହାତରେ ଫେରିଛନ୍ତି ଲୁଟେରା। ଆଜି ବ୍ୟାଙ୍କର ଝରକା ଭାଙ୍ଗିଥିବା ଦେଖିବା ପରେ କିଛି ଲୋକ ବ୍ୟାଙ୍କର ଶାଖା ପରିଚାଳକଙ୍କୁ ଖବର ଦେଇଥିଲେ। ଅନନ୍ତପୁର ଫାଣ୍ଡିରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲା। ଦିନ ଦ୍ୱିପ୍ରହରରେ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ପ୍ରୟାସ କରାଯାଇଛି। ସିସିଟିଭି କ୍ୟାମେରାର ହାର୍ଡ ଡିସ୍କ ମଧ୍ୟ ତାର ତାରକୁ କାଟି ନେଇଛନ୍ତି ଦୁର୍ବୃତ୍ତମାନେ। ଏବଂ ଏ ଘଟଣା ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଘଟିଛି ଏବଂ ଲୁଟ୍ ଉଦ୍ୟମ କରି ସେମାନେ ଯେଉଁ ଦୁର୍ବୃତ୍ତମାନେ ରହିଥିଲେ ବିଫଳ ହୋଇଯାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଶନି, ରବି, ସୋମବାର 3 ଦିନ ବ୍ୟାଙ୍କ ଛୁଟି ରହିଛି, ଏହାର ସୁଯୋଗ ଲୁଟେରାମାନେ ନେଇଥିଲେ। ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ରେ ଥିବା ବାକ୍ସଗୁଡ଼ିକୁ ଭାଙ୍ଗିଥିଲେ, କିନ୍ତୁ ଟ୍ରେଜେରୀକୁ ଭାଙ୍ଗି ନ ପାରିବା କାରଣରୁ ସେମାନେ ଖାଲି ହାତରେ ଦୁର୍ବୃତ୍ତମାନେ ଫେରିଯାଇଛନ୍ତି। କିନ୍ତୁ ଯେତେବେଳେ ଆଜି ବ୍ୟାଙ୍କର ଝରକା ଭାଙ୍ଗିଥିବା କିଛି ଲୋକ ଦେଖିଥିଲେ, ତାପରେ ପରେ ସେମାନେ ବ୍ୟାଙ୍କର ଶାଖା ପରିଚାଳକଙ୍କୁ ଖବର ଏ ବାବଦରେ ଦେଇଥିଲେ ଏବଂ ଅନନ୍ତପୁର ଫାଣ୍ଡିରେ ଏନେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ପୁରା ଘଟଣାର ତଦନ୍ତ କରୁଛି। ଆପଣ ସେଇ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି।